ପ୍ରାୟ 400 ବର୍ଷ ତଳେ ମହୀଶୂର ରାଜ୍ୟରେ ପୁରୁଷୋତ୍ତମ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେ ଗଙ୍ଗ ବଂଶରେ ଜନ୍ମ ହୋଇଥିଲେ ଏବଂ ବେଶ୍ ପ୍ରସିଦ୍ଧ ଶାସକ ଥିଲେ। ସେ ପ୍ରତିଜ୍ଞା କରିଥିଲେ ଯେ ତାଙ୍କ ପାଇଁ ଯୋଗ୍ୟ କନ୍ୟା ନ ମିଳିବା ଯାଏଁ ସେ ବିବାହ ଆଦୌ କରିବେ ନାହିଁ। ସେତେବେଳେ କାଞ୍ଚିପୁରର ରାଜାଙ୍କର ଝିଅଟିଏ ଥିଲା। ସେ ତ୍ରିଲୋକ ସୁନ୍ଦରୀ ଭାବରେ ପ୍ରସିଦ୍ଧ ଥିଲେ। ବାସ୍ତବରେ ତାଙ୍କ ସମାନ ତିନି ଲୋକରେ କେହି ବି ଅଧିକ ସୁନ୍ଦରୀ ନଥିଲେ। ଲୋକମାନଙ୍କ ଭିତରେ ଆଲୋଚନା ହେଲା ଯେ କାଞ୍ଚି ରାଜଜେମାଙ୍କ ପାଇଁ ଯୋଗ୍ୟ ବର ହେଉଛନ୍ତି ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମଙ୍କ ପାଇଁ ଯୋଗ୍ୟ କନ୍ୟା ହେଉଛନ୍ତି କାଞ୍ଚି ରାଜଜେମା। ଏ କଥା ରାଜା ପୁରୁଷୋତ୍ତମଙ୍କ କାନରେ ପଡ଼ିଲା। ତହୁଁ ସେ ତୁରନ୍ତ ପୁରୋହିତଙ୍କୁ କାଞ୍ଚି ରାଜାଙ୍କ ପାଖକୁ ପଠାଇ ବିବାହ ସମ୍ବନ୍ଧରେ କଥାବାର୍ତ୍ତା ଆରମ୍ଭ କଲେ। କାଞ୍ଚି ରାଜା ମହୀଶୂର ରାଜାଙ୍କର ମାନ ରଖିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଥିଲେ। ଏପରିକି ତାଙ୍କ ଭୋଗବିଳାସ ପାଇଁ ମଧ୍ୟ ସମସ୍ତ ସାମଗ୍ରୀ ଏକତ୍ରିତ କଲେ। ପୁରୁଷୋତ୍ତମ ଉଚ୍ଚ ବଂଶରେ ଜନ୍ମ ହୋଇଥିଲେ। ତେଣୁ ସେ ଶକ୍ତି ସାମର୍ଥ୍ୟରେ ପୂର୍ଣ୍ଣ ଥିଲେ। ସବୁଠାରୁ ବଡ଼ କଥା ଥିଲା ଯେ ସେ ଥିଲେ ଜଣେ ବଡ଼ ଉଦାର ହୃଦୟର ଯୁବକ। ଏକ ସମାବେଶରେ ପୁରୁଷୋତ୍ତମ ମଧ୍ୟ କାଞ୍ଚି ରାଜଜେମାଙ୍କୁ ଦେଖିନେଲେ। ସେଠାରେ ଉଭୟେ ପରସ୍ପରକୁ ଇଶାରାରେ ପସନ୍ଦ କରିନେଲେ। ଏହି ପ୍ରକାରେ ଯୋଗ୍ୟ ବର ସହିତ କନ୍ୟାର ବିବାହ କରିବା ପାଇଁ କାଞ୍ଚି ରାଜା ଆଗ୍ରହୀ ହେଲେ। ପୁରୁଷୋତ୍ତମ ମଧ୍ୟ ଏହି ପ୍ରସ୍ତାବକୁ ମନେ ମନେ ନିଶ୍ଚିତ ମନେ କରି ନିଜ ରାଜ୍ୟକୁ ଫେରିଗଲେ। କିନ୍ତୁ ପୁରୁଷୋତ୍ତମ ଫେରିଯିବା ପରେ କାଞ୍ଚି ରାଜାଙ୍କ ମନରେ ସନ୍ଦେହ କ'ଣ ଥିଲା, ତାହା ମଧ୍ୟ ଶୁଣି ନିଅନ୍ତୁ। ଗଙ୍ଗ ବଂଶର ରାଜା ପୁରୁଷ ପୁରୁଷ ଧରି ଜଗନ୍ନାଥଙ୍କର ପୂଜା କରି ଆସୁଛନ୍ତି। ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରକୁ ମଧ୍ୟ ଗଙ୍ଗବଂଶର ରାଜାମାନେ ହିଁ ନିର୍ମାଣ କରିଥିଲେ। ନିଜ ହାତରେ ଭଗବାନଙ୍କ ସେବା କରିବା ସେହି ବଂଶର ଆଚାର। ଏହି ପ୍ରକାରର ବଂଶ ପରମ୍ପରା ଅନୁଯାୟୀ ପୁରୁଷୋତ୍ତମ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଉତ୍ସବ ସମୟରେ ସୁନାର ଝାଡ଼ୁରେ ଝାଡ଼ୁ କରି ଭଗବାନଙ୍କର ସେବା କରିଥାନ୍ତି। କାଞ୍ଚି ରାଜାଙ୍କୁ ଏ କଥା ଶୁଣି ସଙ୍କୋଚ ଅନୁବୋଧ ହେଲା ଏବଂ ଏହି କାର୍ଯ୍ୟ ଖୁବ୍ ଛୋଟ କାର୍ଯ୍ୟ ବୋଲି ତାଙ୍କର ମନେ ହେଲା। ଜଣେ ଝାଡ଼ୁ କରୁଥିବା ଯୁବକ ସହିତ ସେ କିପରି ତାଙ୍କର ଝିଅର ବିବାହ କରିବେ, ଏହା ତାଙ୍କୁ ଅପମାନଜନକ ବୋଧ ହେଲା। ତେଣୁ ନିଶ୍ଚିତ କରିନେଲେ ଯେ ସେ ଏହି ପାତ୍ରକୁ ନିଜର କନ୍ୟାଦାନ କରିବେ ନାହିଁ। ଏହି ଖବର ପୁରୁଷୋତ୍ତମଙ୍କ ପାଖରେ ପହଞ୍ଚିଗଲା। କାଞ୍ଚି ରାଜା ଖବର ପଠାଇଦେଲେ। ଏହି ଖବର ପାଇ ପୁରୁଷୋତ୍ତମ କ୍ରୋଧରେ ଥରି ଉଠିଲେ। ସେ ଚିନ୍ତା କଲେ, ଏପରି ଭାବରେ ସେ ମୋର ଅପମାନ କରି ପ୍ରଭୁ ଜଗନ୍ନାଥଙ୍କର ଅପମାନ କଲେ। କାଞ୍ଚି ରାଜାଙ୍କଠାରୁ ଏହାର ପ୍ରତିଶୋଧ ନେବା ପାଇଁ ସେ ଦୃଢ଼ ସଂକଳ୍ପ କଲେ। ପୁରୁଷୋତ୍ତମ ଏହିପରି ସଂକଳ୍ପ କରି କିଛି ଦିନ ପରେ ଗଙ୍ଗବଂଶର ସେନାକୁ ଧରି କାଞ୍ଚି ରାଜ୍ୟକୁ ଘେରିଗଲେ। କିନ୍ତୁ କାଞ୍ଚି ରାଜ୍ୟ ତ ଆଉ ଛୋଟିଆ ରାଜ୍ୟ ନଥିଲା। ସେହି ଯୁଦ୍ଧରେ ଗଙ୍ଗସେନା ଖୁବ୍ ସହଜରେ ପରାସ୍ତ ହେଲା। ପରାଜିତ ହେବା ପରେ ମଧ୍ୟ ପୁରୁଷୋତ୍ତମ ହତୋତ୍ସାହିତ ହେଲେ ନାହିଁ, ବରଂ ଦୁଇଗୁଣ ଉତ୍ସାହର ସହିତ ସେ ଯୁଦ୍ଧର ପ୍ରସ୍ତୁତି କଲେ। ଏହି ଯୁଦ୍ଧରେ କାଞ୍ଚି ରାଜା ପରାସ୍ତ ହେଲେ। କାଞ୍ଚି ରାଜା ହାରିଯିବା ପରେ ପ୍ରତିଶୋଧ ଭାବନାରେ ପରୋଚିତ ହୋଇ ରାଜା ପୁରୁଷୋତ୍ତମ ରାଜକୁମାରୀଙ୍କୁ ବନ୍ଦୀ କରିବାକୁ ନିର୍ଦ୍ଦେଶ ଦେଲେ। ଏବେ ପୁରୁଷୋତ୍ତମ ନିଶ୍ଚୟ ରାଜକୁମାରୀଙ୍କୁ ବିବାହ କରିବେ। ବର୍ତ୍ତମାନ ଆଉ କୌଣସି ପ୍ରତିବନ୍ଧକ ନାହିଁ। ଲୋକେ ଏହିପରି ବିଚାର କଲେ। କିନ୍ତୁ ସେତେବେଳକୁ ପୁରୁଷୋତ୍ତମଙ୍କ ଅନ୍ତରରେ ଘୃଣାର ଅଗ୍ନି ଜଳୁଥିଲା। ସେହି କନ୍ୟାକୁ ବିବାହ କରିବାର କଥା ସେ ଚିନ୍ତା ବି କରିପାରୁନଥିଲେ। ତେଣୁ ସେ ପଦ୍ମାବତୀଙ୍କୁ ଆଖି ଉଠାଇ ମଧ୍ୟ ଚାହିଁଲେ ନାହିଁ। ମନ୍ତ୍ରୀଙ୍କୁ ଡାକି ନିର୍ଦ୍ଦେଶ ଦେଲେ ଯେ କୌଣସି ଝାଡ଼ୁଦାରଙ୍କୁ ଡାକି ତା ସହିତ ଏହି ଝିଅର ବିବାହ କରିଦିଅନ୍ତୁ। କ୍ରୋଧବଶତଃ ରାଜା ଦେଇଥିବା ଆଦେଶ ପାଳନ କରାଯିବ ନା ନାହିଁ, ଏହି କଥାକୁ ନେଇ ମନ୍ତ୍ରୀଙ୍କ ନିକଟରେ ସମସ୍ୟା ସୃଷ୍ଟି ହେଲା। ସେ ଚିନ୍ତା କଲେ, ଏ ବିଷୟରେ ଶୀଘ୍ର ଶୀଘ୍ର କିଛି କରିବା ଅନୁଚିତ। ସଠିକ୍ ଭାବରେ ବିଚାର କରିବା ଶ୍ରେଷ୍ଠ ହେବ। ଏହିପରି ଚିନ୍ତା କରି ସେ କହିଲେ, ବହୁତ ଭଲ କଥା। ଏହା କହି ସେ ରାଜାଙ୍କଠାରୁ ବିଦାୟ ନେଲେ। ସେହି ମୁହୂର୍ତ୍ତରେ ସେ ଚିନ୍ତାରେ ପଡ଼ିଗଲେ। ଏହି କନ୍ୟାର ବିବାହ କାହା ସହିତ କରାଯିବ? ସେ ରାଜକୁମାରୀଙ୍କ ରହିବା ଯୋଗ୍ୟ ଏକାନ୍ତ ସ୍ଥାନରେ ଗୁପ୍ତ ରୂପରେ ସବୁ ପ୍ରକାରର ବ୍ୟବସ୍ଥା କରିଦେଲେ। ଆଜ୍ଞା ଦେବା ପରେ ପୁରୁଷୋତ୍ତମ ରାଜକୁମାରୀଙ୍କ ବିଷୟରେ ଭୁଲିଗଲେ। କାଞ୍ଚି ରାଜାଙ୍କର କ୍ରୋଧ ମଧ୍ୟ ଧୀରେ ଧୀରେ କମିଗଲା। ମିଥ୍ୟା ଅଭିମାନ କାରଣରୁ ସେତେବେଳେ ସେ ପୁରୁଷୋତ୍ତମଙ୍କର ଅପମାନ କରିଦେଲେ। ସେଥିପାଇଁ ସେ ବହୁତ ଅନୁତପ୍ତ ହେଲେ। କିଛି ଦିନ ପରେ ବିଧି ଅନୁଯାୟୀ ଜଗନ୍ନାଥ ପୁରୀରେ ଉତ୍ସବ ଆରମ୍ଭ ହେଲା। ଅଭ୍ୟାସ ଅନୁସାରେ ପୁରୁଷୋତ୍ତମ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ସେବାରେ ମଗ୍ନ ହୋଇଗଲେ। ପୂଜାରୀ ମଧ୍ୟ ରାଜାଙ୍କ ହାତରେ ସୁନା ଖଡ଼ିକା ମୁଠା ଦେଲେ। ଅତ୍ୟନ୍ତ ଭକ୍ତି ଭାବରେ ସେ ଜଗନ୍ନାଥଙ୍କ ଚରଣରେ ଝାଡ଼ୁ ଲଗାଇ ସେବା କଲେ। ଏହି ସମୟରେ ମନ୍ତ୍ରୀ ମହାଶୟ ହାତ ଯୋଡ଼ି ରାଜାଙ୍କ ସମ୍ମୁଖରେ ଛିଡ଼ା ହୋଇଗଲେ। ଏତିକି ବେଳେ ତାଙ୍କ ପଛରେ 16 ଶୃଙ୍ଗାରରେ ସୁଶୋଭିତ ଅଲୌକିକ ସୁନ୍ଦରୀ ହାତରେ ବରଣମାଳା ଧରି ଆସି ଠିଆ ହେଲେ। ମନ୍ତ୍ରୀ ମହାଶୟ କହିଲେ, ମହାରାଜ, କ୍ଷମାଦାନ ଦିଅନ୍ତୁ। ବର୍ତ୍ତମାନ ମୋତେ ପ୍ରଭୁଙ୍କର ଆଜ୍ଞା ପୂରଣ କରିବାର ସମୟ ମିଳିଲା। ଏହି ରାଜକୁମାରୀଙ୍କର ପ୍ରତିଜ୍ଞା ଯେ ଶ୍ରୀ ଜଗନ୍ନାଥଙ୍କ ଚରଣରୁ ଧୂଳି ଝାଡ଼ି ଝାଡ଼ୁ କରୁଥିବା ବ୍ୟକ୍ତି ସହିତ ବିବାହ କରିବି। ସାରା ଦୁନିଆ ଖୋଜିଲି, କିନ୍ତୁ ତାଙ୍କ ଯୋଗ୍ୟ ବର ମିଳିଲା ନାହିଁ। ତେଣୁ ଆଜି ଆପଣଙ୍କ ହାତରେ ଏହି କନ୍ୟାକୁ ସମର୍ପଣ କରୁଛି। ଏହା କହି ମନ୍ତ୍ରୀ ପଛକୁ ହଟିଗଲେ। କାଞ୍ଚି କୁମାରୀ ଅତ୍ୟନ୍ତ ଭକ୍ତି ଭାବନା ସହିତ ପୁରୁଷୋତ୍ତମଙ୍କ ଗଳାରେ ବରମାଳା ପକାଇଦେଲେ। ସେହି କ୍ଷଣି ହଠାତ୍ ମନ୍ଦିର ଉପରୁ ପୁଷ୍ପ ବର୍ଷା ଆରମ୍ଭ ହୋଇଗଲା। ଏହା ଈଶ୍ୱରଙ୍କର ମହିମା। ଏହା ଚିନ୍ତା କରି ପୁରୁଷୋତ୍ତମ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଗଲେ। କାଞ୍ଚି ରାଜା ମଧ୍ୟ ସେହି ସମୟରେ ମୁକ୍ତ ହୋଇ ସେଠାରେ ପହଞ୍ଚି ଯାଇଥିଲେ। ପୁରୁଷୋତ୍ତମଙ୍କ ସହିତ କାଞ୍ଚି ରାଜଜେମାଙ୍କର ବିବାହ ଅତ୍ୟନ୍ତ ଆଡ଼ମ୍ବର ସହକାରେ ହେଲା। ଏହି ବିବାହରେ ରାଜା ଓ ପ୍ରଜା ଉଭୟ ଆନନ୍ଦିତ ହେଲେ ଏବଂ ସମସ୍ତେ ମନ୍ତ୍ରୀଙ୍କ ଉପସ୍ଥିତ ବୁଦ୍ଧିର ପ୍ରଶଂସା କଲେ। ଧନ୍ୟବାଦ।